ମାମୁଁ, ତମେ ଜାଣିଛ, ମୋ ଶାଶୁଙ୍କ ଭଳିଆ ରୋଷେଇ ପୁରା ଦୁନିଆରେ କେହି କରିପାରିବେନି। ଆଚ୍ଛା ମାମୁଁ, ମୁଁ ଫୋନଟା ରଖୁଛି। ଫୋନ କାହିଁ ରଖିଦେଲୁ? ମୁଁ କଣ କହୁଥିଲି କି ମା, ମୁଁ ଟିକେ ରୋଷେଇଟା କରିଦେଇଥାନ୍ତି। ତୁ ତୋ ମାମୁଁ ସାଙ୍ଗରେ କଥା ହ, ରୋଷେଇ ମୁଁ କରିଦେବି, ହେଲା? ହଉ ମା। ମାଉସୀ, ମୁଁ କଣ କହୁଥିଲି କି ମୋ ଶାଶୁ ବହୁତ ଭଲ ଚାହା ବନାନ୍ତି, ଜାଣିଛ ତମେ? କେତେବେଳେ ଆସିବ ହେଲା ଆମ ଘରକୁ ମୋ ଶାଶୁଙ୍କ ହାତ ଚାହା ପିଇବା ପାଇଁ। ହଉ ମାଉସୀ, ମୁଁ ରଖୁଛି। ଆଲୋ ବୋଉ, ଫୋନ କାହିଁ ରଖିଦେଲୁ? ନା ମା, ମୁଁ କଣ କହୁଥିଲି କି ମୁଁ ଟିକେ ଚା ବନେଇ ଦେଇଥାନ୍ତି ତମ ପାଇଁ। ତୁ ଆରାମରେ ତୋ ମାଉସୀ ସାଙ୍ଗରେ କଥା ହ, ଚାହା ଆଜି ମୁଁ କରିଦେବି, ହେଲା? ଆଚ୍ଛା ମା, ଠିକ ଅଛି। ହଁ ନାନୀ, ମୋ ଶାଶୁଙ୍କ ଠାରୁ ଭଲ ବାସନ କେହି ମାଜି ପାରିବ ନା। ମୋ ଶାଶୁ ଯୋଉ ବାସନ ମାଜିଦେବେ, ସେଥିରେ ତମେ ମୁହଁ ଦେଖିପାରିବ, ମୁହଁ। ହଉ ନାନୀ, ମୁଁ ରଖୁଛି। ଓହୋ, ଆଲୋ ବହୁତ, ତୋ ନାନୀ ସାଙ୍ଗରେ କଥା ହଉନୁ। ହେଲେ କି ଟିକେ ବାସନ ଗୁଡା ମାଜି ଦେଇଥାନ୍ତି। ସେ ବାସନ ଗୁଡା ମୁଁ ମାଜି ଦେବିନି? ତୁ ଆରାମରେ ତୋ ନାନୀ ସାଙ୍ଗରେ କଥା ହ। ଆଚ୍ଛା ମା, ଠିକ ଅଛି। ହଁ ଖୁଡି, ମୋ ଶାଶୁ ତ କପଡା ଏମିତି ଧୋଇଦେବେ ଯେ ଲାଗିବ ଯେମିତି ନୂଆ କିଣା ହେଇଛି। ହଉ ଖୁଡି, ମୁଁ ଫୋନ ରଖୁଛି। ବୋହୁ, ଫୋନ କାହିଁ ରଖିଦେଲୁ? ମା, ମୁଁ କପଡା ଧୋଇବା ପାଇଁ ଯାଉଛି। ତୁ ଆରାମରେ ତୋ ଖୁଡି ସାଙ୍ଗରେ କଥା ହ, କପଡା ଗୁଡା ମୁଁ କାଚି ଦେବିନି? ହଉ ମା। ହେ ମଉସା, କାହିଁ ଗୋଟେ ମଜା କରୁଛ କହିଲ? ମୋ ଶାଶୁଠୁ ତମେ ଏମିତି ଭଲ ଟଏଲେଟ ସଫା କରିଦବ ନା? ମୋ ଶାଶୁ ବା ଏମିତି ଟଏଲେଟ ସଫା କରିଦେବେ, ଲାଗିବ ଯେମିତି କାଲି କମୋଡଟା ନୂଆ ବଇଛି। ହଉ ମଉସା, ମୁଁ ରଖୁଛି। ଆଲୋ ବୋଉ, ଫୋନଟା କାହିଁ କାଟିଦେଲୁ? ଟଏଲେଟ ସଫା କରିବାକୁ ଯିବି। ଆରେ ତୁ ଆରାମରେ ତୋ ମଉସା ସାଙ୍ଗରେ କଥା ହ, ପାଇଖାନାଟା ମୁଁ ସଫା କରିଦେବି।
No, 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 no.
ହଉ ମା, ଠିକ ଅଛି। ହଁ ବୋଉ, ଯେମିତି କହିଥିଲୁ ପୁରା ସେମିତି କଲି। Plan successful. ହୁଁ।